ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ଷ୍ମୀ କାଦମ୍ବିନୀ।
ତ ଆଜି ଥିଲା ସ୍ୱସ୍ତିକର ସାଇନ୍ସ ଏକ୍ଜାମ୍। ତ ଏବେ ବାହାରିଲେ ମୁଁ ତାକୁ ଛାଡ଼ିବା ପାଇଁ। ଆକ୍ଚୁଆଲି ତା ପାପା ପଳେଇଛନ୍ତି ମନ୍ଦିର, ଆଉ ତାଙ୍କୁ କିଛିଟା ମୁଁ ପରିବା ଆଉ ଗ୍ରୋସରୀ ଏମିତି ସବୁ ଆଣିବା ପାଇଁ କହିଛି। ତ ସେଥିପାଇଁ ସିଏ ସବୁ ନେଇକି ଆସିବେ। ମୁଁ କହିଲି ନାଇଁ, ଆମେ ଚାଲିକି ପଳେଇବୁ। କିନ୍ତୁ କହିଦେଲି ସିନା ଚାଲିକି ପଳେଇ ଆସିବୁ ବୋଲି, ଖରା କେତେ ଜୋରେ ହେଉଛି। ଆଉ ମୋ ପୁଅର ଟିକେ ଖରା ହେଲା ମାନେ ପୁରା ତା'ର ଝାଳ ବୋହିବା ଷ୍ଟାର୍ଟ ହେଇଗଲା। ତ ମୋତେ ମାନେ ବ୍ୟସ୍ତ ଲାଗିଲା କି ବେକାରଟାରେ ମୋର ଚାଲିକି ଆସିବା କହିବା ଭୁଲ ହେଇଗଲା। ହଁ, ପିଲା ଚାଲିବା ଦରକାର, ଠିକ୍ ଅଛି, ବଟ୍ ସ୍କୁଲ ଗଲାବେଳକୁ କେମିତି ଝାଳ ନାଳ ହେଇକି ଯିବ। ମାନେ ତା ଚୁଟି ପୁରା ଗୋଟା ଗୋଟା ଦେଖାଯାଉଛି, ମାନେ ଏତେ ଜୋରେ ତା'ର ଝାଳ ବୋହୁଛି, ତା'ର ବହୁତ ସ୍ୱେଟିଂ ହୁଏ। ଆଉ ମୁଁ କହିଲି ଠିକ୍ ଅଛି, ଏତେ ବାଟ ମୁଁ ଖାଲି ବାରମ୍ବାର ଝାଳ ପୋଛୁଛି ଆଉ ସେ ବାରମ୍ବାର ପୁରା ଝାଳ ହେଇଯାଉଛି। ଦେଖନ୍ତୁ, ସେ ପୁରା ମାନେ ବ୍ୟସ୍ତ ହେଇପଡ଼ୁଛି ପୁରା ଏତିକି ଖରାରେ ବି। ଏମିତି ନୁହେଁ ଯେ 24 ଘଣ୍ଟା ସେ ଏସିରେ ରୁହେ। ତାକୁ ଜଷ୍ଟ ଛାଡ଼ି ସାରିଲା ବେଳକୁ ତା ବାପା ପହଞ୍ଚିଲେ। କହିଲେ, ତୁମେ କ'ଣ ପାଇଁ ଏତେ ବ୍ୟସ୍ତ ହେଇ ପଳେଇ ଆସିଲ? ମୁଁ ଆସୁଥିଲି, ସେଥିପାଇଁ ଏତେ ଖରା ଯୋଗୁଁ ମୁଁ ପଳେଇ ଆସିଥିଲି। ମୁଁ କହିଲି ହଉ ଚଳିବ, ନେଇକି ଛାଡ଼ିକି ଆସିଲି। ନା, ତାକୁ ଝାଳରେ ଛାଡ଼ିଲ ଏମିତି, ମୋ ସହିତ ଝଗଡ଼ା କଲେ। ମୁଁ କହିଲି ହଁ, ମୁଁ ଭାବିଲି ନେଇକି ପଳେଇବି ବୋଲି, ହେଲେ ଏତେ ଜୋରେ ଖରା ହେଲା। ତାପରେ ଆମେ ପରିବାପତ୍ର ସବୁ କିଣିଲୁ। କିଣି ସାରିଲା ପରେ ସେ ପେମେଣ୍ଟ କରିନଥିଲେ, ତ ସେଥିପାଇଁ ସେ କହିଲେ କି ହଉ, ତୁମେ ପରିବାପତ୍ର ଧର, ମୁଁ ପେମେଣ୍ଟ କରିକି ଆସେ। ତ ସେ ଗଲେ ପେମେଣ୍ଟ କରିବା ପାଇଁ। ମୁଁ ଗାଡ଼ି ପାଖରେ ଥିଲି। ଏତେ ସାରା ସବୁ ପରିବା ନେଇକି ଆସିଲୁ। ଦେନ୍ ସେ ଛତୁ ଆଣିଦେଇଥିଲେ। ତ ଏଇଠି ମୁଁ ଭାତ ବି ହେଇଯାଇଛି। ତ ଏଇ ଡେକ୍ଚି ଦେଖି ଆପଣ ଜାଣିପାରୁଥିବେ ଘରକୁ କିଏ ଆସୁଛନ୍ତି, ନହେଲେ ଏତେ ତ ଭାତ ମୁଁ ରୋଷେଇ କରିବା କଥା ନୁହେଁ। ତ କିଏ ଆସୁଛନ୍ତି ଆପଣମାନେ ତ ଆଗରୁ କହିଥିଲି, ତଥାପି ଏବେ କହିଦେଉଛି, ମମି ଆଉ ଭାଇ ଆସୁଛନ୍ତି। କାରଣ ସେଠି ସେଦିନ ଆଉ କିଛି ଖାଇନଥିଲା ଭାଇ, ତ ସେଥିପାଇଁ ଭାବିଥିଲି ଆଜି ବିରିୟାନୀ କରିବି ବୋଲି, ଯେହେତୁ ପେଟ ଖରାପ ଆଉ କଲିନି। ମମି ଯାଇଥିଲା କେୟାର ହସ୍ପିଟାଲ, ତ ସେଇ ତାପରେ ଆସିଲା ବେଳେ ବାଟରେ ମୋ ପାଇଁ ଦହିବରା ନେଇକି ଆସିଲା। ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ବାବା ଖାଲି ଖାଇଲେନି, ତ ହଜବେଣ୍ଡଙ୍କୁ ଆଉ ମାମାଙ୍କୁ ଦେଲି। ଦେନ୍ ମୋ ପ୍ଲେଟ୍ ସଜେଇଦେଲି। ମୁଁ ତ ସେମିତି ଯେମିତି ନାହିଁ ସେମିତି ଖାଇଦେବିନି, କାହିଁକିନା ମୋର ଫଟୋ ସୁଟ୍ ନ କଲେ ମନ ଦୁଃଖ ହେବ। ଏଇଟା ହେଉଛି ମୋ ପ୍ଲେଟ୍। ତ ଦେନ୍ ଏଇଠି ବସି ମମି ଆଉ ଭାଇର ଡିସ୍କସନ୍ ଚାଲିଛି। ମାମୁଁ ଫୋନ୍ କରିଛନ୍ତି। ତାପରେ କାହିଁକିନା ମାମୁଁ ଆସନ୍ତି ଖାଇବା ପାଇଁ, ତ ସେ ଆସୁନଥିଲେ, ସେଥିପାଇଁ ମମି ତାଙ୍କୁ କହିନଥିଲା। ତାଙ୍କ ଡିସ୍କସନ୍ ଭିତରେ ମୋର ରୋଷେଇ ବି ମାନେ ସରିଗଲାଣି। ମୋର ଆଜି ଭାତ, ଡାଲି, ଆଉ କ'ଣ କରିଛି, ଛତୁ ତରକାରୀ, ପୋଇ ରାଇ, ଦେନ୍ କୋବି ଛଣା, ପାମ୍ପଡ଼, ସାଲାଡ଼। ଆଉ ଭଜା ଫଜା ଏତେ କିଛି କଲିନି। ତ ଏଇ ଦେଖନ୍ତୁ କ'ଣ କ'ଣ ସବୁ କରିଛି। ଆଉ ଗୋଟେ ଛଚିନ୍ଦ୍ରା ଭଜା, ଆମ୍ବ, କାକୁଡ଼ି ବି ଦେଇନି। କାକୁଡ଼ି ବି ଆହୁରି ମାନେ ମନା କଲେ। ଆଉ ସବୁ ପକେଇକି ଭର୍ତ୍ତା କରିଛି, ସେଇଟା ମମିର ଫେଭରାଇଟ୍। ତ ସେମାନଙ୍କୁ ଦେଇ ସାରିଲା ପରେ ଦେଖାଉଛି କ'ଣ କ'ଣ ସବୁ କରିଛି ବୋଲି। ଆକ୍ଚୁଆଲି ବାବା ଖାଇସାରିଲେଣି, ଆଉ ପୁଅ ଏମାନେ କେହି ଖାଇନାହାନ୍ତି। ଆଉ ହଜବେଣ୍ଡ ବି ଯେଉଁ ଦହିବରା ଖାଇଛନ୍ତି, କହିଲେ ମୁଁ ଲେଟ୍ରେ ଖାଇବି ବୋଲି, ସେଥିପାଇଁ ସିଏ ବି ଖାଇନାହାନ୍ତି। ଏଇଟା ପୁଅ ପାଇଁ। ଏଇଟା ପୁଅ ଖାଇବନି ସବୁ ମାନେ ପରିବା ପକା ଭର୍ତ୍ତା, ସେଥିପାଇଁ ଆଳୁ ଭର୍ତ୍ତାଟା କରିଛି। ଛତୁ, ଏଇଟା ହେଉଛି ପୋଇ ରାଇ। ଏଇଠି ମୋ ପୁଅର ଆଳୁ କୋବି ସେ ଖାଇବ, ହେଲେ ବି ଆଳୁ ତାର ବେଶୀ ପସନ୍ଦ, ସେଥିପାଇଁ ଆଳୁ। ତାପରେ ଏଇଟା ସାଲାଡ଼ କରିବା ପାଇଁ ଏଇଠି ଇଏ କରିଛି। ବାବା ତ ସାଲାଡ଼ ଖାଇବେନି। ତାପରେ ଏଇଟା ଆମ୍ବ। ତାପରେ ମୁଁ କହିଲି ନାଇଁ, ତୁମେ ଖାଇଦିଅ, ଲେଟ୍ ହେଲାଣି, ତମେ ଲେଟ୍ କଲେ ହେବନି। ତ ସେଥିପାଇଁ ଏଇଠି ହଜବେଣ୍ଡକୁ ଆଉ ଭାଇକୁ ଦେଇଦେଲି। ସେ ମନା କଲା। ମୁଁ କହିଲି ଖା, ମାନେ ସବୁ ତ ଟିକେ ଟିକେ ହିଁ ଦେଇଛି, ହେଲେ ବି ସେ ଇଚ୍ଛା କରନ୍ତା। ଭାତ ଦେଖନ୍ତୁ, ଏତିକି ହିଁ ଭାତ ମୁଁ ଦେଇଛି। ତ ହଜବେଣ୍ଡ ପୋଇ ଖାଆନ୍ତିନି, ସେଥିପାଇଁ ତାଙ୍କୁ ପୋଇ ଦେଇନି। ପୁଅ ଆମର କିଛି ମନା କରିବନି। ତ ଏଇଠି ଚାଲିଛି ତାଙ୍କ ଖାଇବା।
ଟ୍ରେନରେ। ତମକୁ କେଉଁଟା ସବୁଠୁ ବେଶୀ ଭଲ ଲାଗୁଛି? କେଉଁଟା ତମକୁ ସବୁଠୁ ବେଶୀ ଭଲ ଲାଗୁଛି? ଛଣାଟା?
ମୋତେ ସବୁ ସମାନ ଲାଗୁଛି।
ସବୁ ସମାନ ଲାଗୁଛି। ଚକଡ଼ା ଉଠେଇ ଦେବି, କିନ୍ତୁ ତୁମ ଚକଡ଼ା ଭଲ ଲାଗୁନି?
ନା।
ଧନର ଖାଲି ଆଳୁ ଚକଡ଼ା, ତମେ ଖାଲି।
ଦେନ୍ ଏଇଠି ମମି ଆଉ ମାମାଙ୍କ ଚାଲିଛି ଖାଇବା। ମୋ ମମି ତ କିଛି ଖାଇଲାନି, ମାନେ ଅଧା ଜିନିଷ ମାନେ ନେଇଯା, ସେଠି ନେଇଯା, ସେ ଦେଖୁ ତୁ ଅଧିକ ଦେଇଛୁ, ମୁଁ କିଛି ଅଧିକ ଦେଇନି। ଆଉ ସେ ଟୋଟାଲି କିଛି ଖାଇଲାନି। କହିଲା ଛତୁ କାଢ଼ି ନେଇଯାଅ, ସେ ଛଚିନ୍ଦ୍ରା କାଢ଼ି ନେଇଯାଅ, ସେ ପାମ୍ପଡ଼ ନେଇଯାଅ, ସେ ଇଏ ନେଇଯାଅ। ସେ ତ ବିଲକୁଲ ମାନେ ଅଧା ପ୍ରକାର ଅଧା ଜିନିଷ ବି ଖାଇନି। କାହିଁକିନା ଦହିବରା ଖାଇଲା, ଦହିବରା ଖାଇଲା ପରେ ପୁଣି ଇଚ୍ଛା ହେବ। ଆଉ ସିଏ ଯେଉଁ ଭଳିଆ ଲୋକ, ତାର ତ ବିଲକୁଲ ଇଚ୍ଛା ହେବନି। ତ ଏଇଠି ଚାଲିଛି ତାଙ୍କର ଖାଇବା। ଆଉ ମୋତେ ତ ବିଲକୁଲ ହିଁ ଇଚ୍ଛା ହେଉନି। ଆଉ ବାବା ବୋଲି କହୁଛନ୍ତି ଯାଇକି ତମେ ଯେନୁ ଖାଇଦିଅ। ମୁଁ କହୁଛି ମୋ ପେଟରେ ବିଲକୁଲ ଜାଗା ନାହିଁ। ମମି କହୁଛି ଆଉ ଆମେ ଖାଇନୁ? ଆମେ ବା ଖାଇଛୁ। ତାପରେ ମମି କହୁଛି ମୁଁ ସବୁଠୁ ଅଧିକ ଖାଇଛି। ସେଥିପାଇଁ ପୁଅ କହୁଛି ହଁ ହଁ, ମମି ବା 3 ପ୍ଲେଟ୍ ଖାଇଲା, ସବୁଠୁ ଅଧିକ ଖାଇଛି ବୋଲି। ଆଉ ମମିର ସେମିତି ହିଁ, ସେ ଖାଇବାକୁ ଏତେ ଭଲ ପାଏନି। ତ ଏଇଠି ଆମର ଡିସ୍କସନ୍ ଚାଲିଲା। ବାବାଙ୍କୁ କହିଲି, ବାବା ତମେ ଯାଉନ ଶୋଇବ। ଆଉ ଇଏ ଦେନ୍ ତାପରେ ମୁଁ ରେଡ଼ି ହେଇଥିଲି ମୋ ପୁଅକୁ ଆଣିବା ପାଇଁ। ଆକ୍ଚୁଆଲି ପୁଅର ମୋର ଯିବାର ଥିଲା, କିନ୍ତୁ କ'ଣ ହେଲା ନା ଯେଉଁ ପୁଅ ଟିକେ ଗଲା ଆଣିବା ପାଇଁ ଇଏକୁ ତା ବାପା ମମିର ରିପୋର୍ଟ। ତ ସେଥିପାଇଁ ହଜବେଣ୍ଡ ତାଙ୍କ ଦେହଟା ଭଲ ଲାଗୁନଥିଲା। ମୁଁ କହିଲି ଯିବା କି? ସେ ମନା କଲା, ନାଇଁ ମୋ ଦେହଟା ଭଲ ଲାଗୁନି। ତାର ପାଗ ବି ଭଲ ଥିଲା। ମୁଁ କହିଲି ହଉ ଠିକ୍ ଅଛି, ତମେ ଯାଅନି। ଦେନ୍ ମୋ ପୁଅକୁ ନେଇକି ପଳେଇ ଆସିଲି। ତାର ଆଜି I card ଦେଲି, ତ ସେଥିପାଇଁ ସେ ବହୁତ ଖୁସି କି ମାମା ଦେଖ ମୋ ନୂଆ I card ଦେଲେ ବୋଲି। ତାର I card ପାଇଁ ଫଟୋ ଉଠା ହେଲାଣି ଅଧେ 2 ମାସ ହେଲାଣି। ଆଜି ଫାଇନାଲ୍ I card ମିଳିଲା। ତାପରେ ପୁଅ ଯାଇକରି ମମିର ରିପୋର୍ଟ ନେଇକି ଆସିଲା। ତ ମମି ଏଠି ବ୍ୟସ୍ତ ହେଉଥିଲା କି ନାଇଁ ଆମେ ପଳେଇବୁ ବୋଲି। ତା କିନ୍ତୁ ମୋ ପୁଅ ଟିକେ ମୋବାଇଲ ନ ଦେଖିଲେ ହେବନି, ସେଥିପାଇଁ ସିଏ ଗଲା ମୋବାଇଲ ଦେଖିବା, ମାନେ ମୋବାଇଲ ଦେଖୁଛି। ତ ମମି କହିଲା ହଉ ଘଣ୍ଟାଟେ ହେଇଯାଉ। ପୁଅ ଆକ୍ଚୁଆଲି ଯିବ, ତାର ମୁଭି ଅଛି, ତା ସାଙ୍ଗ ସହିତ ଯିବ ମୁଭି ଦେଖିବାକୁ। ଆଉ ସେଥିପାଇଁ କହିଲା କି ନାଇଁ ଗଲେ ସେ 3ଟା ବେଳକୁ ପଳେଇଥାନ୍ତା, ହେଲେ ପୁଅ କାନ୍ଦିବ ବୋଲି ସେ ସେଥିପାଇଁ ଗଲେନି। ଆଉ ସେ ତାର ସେଠି ମୋବାଇଲ ଦେଖୁଛି, ତାକୁ ଡକା ହେଉଛି। ମାନେ ଏବେ ତ ସେ ସାଙ୍ଗେ ସାଙ୍ଗେ ଆସିଲା, ସେ ସାଙ୍ଗେ ସାଙ୍ଗେ ଆସିକି ଆଗ ମୋବାଇଲ ତାର ଦେଖାହେଉଛି। ମାନେ ଆସିକି ମାନେ ହର୍ଲିକ୍ସ ପିଇବାର ନାହିଁ, କିଛି ଖାଇବାର ନାହିଁ, ମୋବାଇଲକୁ ଆଗ ଦେଖାହେଉଛି। ତ ସେଥିପାଇଁ ଏମାନେ ଏଠି ବସିଛନ୍ତି। ମୁଁ ଟିକେ ଚା କଲି, ଚା କରିକି ମମି ଆଉ ମାମାଙ୍କୁ ଦେଲି। ତ ଆଇଲା, ଫୋନ୍ ଦେଇଦେଲା, କିନ୍ତୁ ତାର କାନ୍ଦ ଷ୍ଟାର୍ଟ ହେଇଗଲା, କାହିଁକି ଆଈ ଏତେ ଜଲ୍ଦି ପଳେଇଲେ ବୋଲି। ତ ସେଥିପାଇଁ ଟିକେ ସାର୍ଙ୍କୁ ବୁଝା ହେଲା, ବୁଝା ହେଇକି ଟିଭି ଦେଖାବାକୁ ଦିଆହେଲା। ସେ ମୋତେ କହିଥିଲା କି ଆଈଙ୍କୁ କହିବୁ କି ଆଈ ଜଲ୍ଦି ଆସିବେନି ବୋଲି। ସେଇଠି ଦେଖନ୍ତୁ ତା ମୁହଁକୁ, କାନ୍ଦୁଥିଲା ସେ କାନ୍ଦୁରା। ତା କହିବା କଥା ଆଈ ଏତେ ଜଲ୍ଦି କାହିଁ ପଳେଇଲେ, ମାନେ ସିଏ ଭାବୁଛି ଜଲ୍ଦି ବୋଲି। ସେ କହିଥିଲା ମୋତେ କି ଆଈ ଏତେ ଜଲ୍ଦି ଆସିଲେ କ'ଣ ଏତେ ଲେଟ୍ ଯାଏଁ ରହିବେ, ତେଣୁ ଆଈଙ୍କୁ କହିବ 3ଟା 4ଟା ବେଳକୁ ହିଁ ଆସିବେ। ଏମିତି ଜଲ୍ଦି ବାହାରିଲେ। ତେଣୁ ଟିକେ ସେ କାନ୍ଦିଲା। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ତୁ ଟିକେ ଟିଭି ଆମର ଦେଖିଦେ, ତାପରେ ଆଈ ଯାଆନ୍ତୁ। ଆଈ ଗୋଟେ ଦିନ ଅଜା ଆଉ ଆଈ ଆସିବେ, ସଣ୍ଡେ ଦିନ ଆସିବେ ଯେ ତୁ ରହିବୁ, ଆଉ ଅଲଗା ଦିନ ଆସିଲେ ତୁ ସ୍କୁଲ ଯାଉଛୁ। ସେଥିପାଇଁ ଆଈ ତାର ପଇସା ବାହାର କରିକି ପଇସା ଇଲୋ ବାପ, ସବୁବେଳେ ତ ଆଈ ପଇସା ଦେଉଛି, ସେ ନେଇଯାଉଛି। ନେଇକି କହିବ ଟିକେ ମୋ କୁମ୍ପିରେ ଗଳେଇଦେବ ମାମା। ତ ତାର ମୋତେ ପଚାରିବ ପୁଣି, କହିବ ମାମା ଘରେ ସିନା ଥିଲାବେଳେ ଆଈ ଦେଲେ ତମେ କୁମ୍ପିରେ ଗଳେଇ ଦେଉଛ, ଆଉ ଯଦି ଆମେ ଆଈ ଘରକୁ ଯାଉଛେ, ଆଈ ପଇସା ଦେଉଛନ୍ତି, ତାହେଲେ ତୁମେ କ'ଣ ତାକୁ ମନେ ପଡ଼ୁଛି ତୁମର ଆସିକି
ମୋ ପିଗି ବ୍ୟାଙ୍କରେ ରଖିବାକୁ? ତାର ବହୁତ କୋଶ୍ଚିନ୍। ତାପରେ ବାହାରିଲେ ମମି ଆଉ ପୁଅ। ତ ଏଇଠି ମୋ କାନ୍ଦୁରା ଦେଖ, କାନ୍ଦୁରା ମୁହଁ ଦେଖ, କାନ୍ଦୁରା ମୋର କାନ୍ଦୁଥିଲା। ତ ମୁଁ କହିଲି, ହଉ ତୁ ଏଠି ଟିଭି ଦେଖୁଥା, ଆମେ ଚାଲିଲୁ ଛାଡ଼ିବା ପାଇଁ। ତ ମାମା ମନା କଲେ, ତଳକୁ ଯାଏନି। ତ ମମି ସେଇଆ କହୁଛି, ତାକୁ ଟିକେ ଟିଭି ଦେଖିବାକୁ ଦେ, ସେ ଦେଖୁ, ମୁଁ ଆଉ କୋଉଦିନ ଆସିବି। କାନ୍ଦିଲେ ଗୋଟେ ଭଲ ଲାଗେ, ସେ କାନ୍ଦେନି, ମାନେ ଆଜି ଟିକେ ଲାଗିଲା ତାକୁ କମ୍ ସମୟ ବୋଲି କାନ୍ଦିଲା ଆଉ। ଚାଲିଲେ ମମି। ମମି ଆସିଲେ ଭଲ ଲାଗେ, ଗଲାବେଳକୁ ମନ ଦୁଃଖ ହୁଏ, କ'ଣ କରିବା ଆଉ। ତ ମୁଁ ଚାଲିଲି ତାଙ୍କୁ ଛାଡ଼ିବା ପାଇଁ। ତା ପୁଅ ସେମିତିରେ ବି କାଲି ପଳେଇବ। ଏଥର ରାକ୍ଷୀ ବି ମୁଁ ପୁଅ ହାତରେ ହିଁ ଦେଇଦେଇଛି। ତ ତାପରେ ବାବା ଆଉ ଇଏ ବି ଥିଲେ ତଳେ, କାହିଁକିନା ଏ ଗାଡ଼ି ଧୋଉଥିଲେ, ତ ସେଥିପାଇଁ। ଆଉ ମମି ତାଙ୍କୁ କହୁଥିଲା, ତୁମେ ଏତେ ଇଏରେ ଥଣ୍ଡାରେ ଇଏ ଧୋଉଛ, ଗାଡ଼ି ଧୋଉଛ, ଥଣ୍ଡା ଧରିବ ବୋଲି, କାହିଁକିନା ସନ୍ଧ୍ୟା ଟାଇମ୍ରେ ଇଏ କରିଥିଲେ। ତ ମମି ପଚାରିଥିଲା କ'ଣ କରୁଛି ସେ, ମାମା କହିଲେ ଟିଭି ଦେଖୁଛି। ଇଏ ତାଙ୍କର ଏଇ ସନ୍ଧ୍ୟାବେଳିଆ ବସି ଗାଡ଼ି ଇଏ କରିବେ। ତ ତାପରେ ସେମାନେ ପଳେଇଲେ, ଆଉ ମୁଁ ତାଙ୍କୁ ଟାଟା ବାଏ ବାଏ କରିଦେଲି। ତାପରେ ଆଉ କିଛି ବିଶେଷ ଭିଡ଼ିଓ ବନେଇ ନଥିଲି। ଏବେ 11:30 ହେଲାଣି, ମୁଁ ଚାଲିଲି ଶୋଇ। ଟାଟା, bye bye.